ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଡିଗ୍ରୀ କଲେଜ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ତରଫରୁ 74ତମ ବନ ମହୋତ୍ସବ କଲେଜ ପରିସରରେ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ସଭାପତିତ୍ୱ କରିଥିଲେ ଆଞ୍ଚଳିକ ଡିଗ୍ରୀ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ସାହୁ ଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହ ଚରଣ ପ୍ରଧାନ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ଦାସ ଏବଂ ରେଶମା ପରିଡ଼ା, ରେଞ୍ଜର ଓ ଫରେଷ୍ଟର ଇଶା ଗଣେଶ, କୋଅର୍ଡିନେଟର ଶ୍ରୀମତୀ ସୁପ୍ରଭା ପଣ୍ଡିତ, ସ୍ୱାତୀର ଜୀବିକା ମିଶନ ଉନ୍ନୟନ ଅଧିକାରିଣୀ ଶ୍ରଦ୍ଧାଙ୍ଗିନୀ ମଲ୍ଲିକ। ଅତିଥିମାନେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ବୃକ୍ଷର ଉପକାରିତା, ପୃଥିବୀ ଉତ୍ତପ୍ତୀକରଣରେ ବୃକ୍ଷର ଆବଶ୍ୟକତା, ଜୀବନ ଜୀବିକା ପାଇଁ ଜଙ୍ଗଲ ଆଦି ସମ୍ପର୍କରେ ଆଲୋକପାତ କରିଥିଲେ। ବନ ମହୋତ୍ସବର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଉପରେ ଅଭିଭାଷଣ ରଖିଥିଲେ ଯୁବ ରେଡକ୍ରସ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି। କାର୍ଯ୍ୟକ୍ରମରେ ସଂଘମିତ୍ରା ଗୌଡ଼ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିଗ୍ରୀ କଲେଜ ଯୁବ ରେଡକ୍ରସ କାଉନସିଲର ନିରଞ୍ଜନ ଶତପଥୀ, ଡକ୍ଟର ବିନୋଦ କୁମାର ଦାସ, ବିଭୂତି ଭୂଷଣ ପ୍ରଧାନ, ବିରଞ୍ଚି ନାରାୟଣ ପ୍ରଧାନ, ଶ୍ରୀକାନ୍ତ ପାତ୍ର, ପଞ୍ଚାନନ ପଲାଇ, ସୁଚରିତା କର, ସୁନିତା ବିଷୋଇ, ସୁନିତା ଗୌଡ଼ ଓ ଆସମାନନ୍ଦ ପ୍ରମୁଖ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ଥିଲେ। ଡିଗ୍ରୀ କଲେଜ ଜାତୀୟ ସେବା ଯୋଜନା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପରେ ପରେ ମହାବିଦ୍ୟାଳୟ ପରିସରରେ ଜଙ୍ଗଲ ବିଭାଗର କର୍ମଚାରୀ ଓ କଲେଜ ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଅଧ୍ୟାପିକା ଓ କର୍ମଚାରୀ, ତାଙ୍କ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିଇଓ ସରୋଜ କୁମାର ନାୟକ ଓ ସ୍ୱେଚ୍ଛାସେବୀ ନୀଳାଞ୍ଚଳ ପ୍ରଧାନ, ଚନ୍ଦନ ଗୌଡ଼, ଓମପ୍ରକାଶ ପ୍ରଧାନ, ଜୀବନ ଜ୍ୟୋତି ନାୟକ, ନନ୍ଦରାଜ ବେହେରା, ସୁଜାତା ପ୍ରଧାନ, ରୋଜାଲିନ ସେଠୀ, ପମିତ୍ରା ମଲ୍ଲିକ, ରାଜେନ୍ଦ୍ର ନାୟକ ଓ ଶୋଭନ ସାହୁ, ଅଙ୍କିତା ଡାକୁଆ ଏବଂ ଝୁମୁରି ନାୟକ ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।